ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହରିରାଜପୁରରେ ଥିବା ପଶ୍ଚିମା ଶମ୍ଭୁ ସୋମନାଥ ଦେବଙ୍କ ଓଡ଼ିଶା ପ୍ରସିଦ୍ଧ ପଞ୍ଚୁଦୋଳ ମେଲଣ ଆରମ୍ଭ ହୋଇଛି। ରାତି ତମାମ ବାଣ ରୋଷଣୀରେ କମ୍ପିଥିଲା ପୁରା ମେଲଣ ପଡ଼ିଆ। ଯାତ୍ରା ଦେଖିବାକୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥିଲା।
ବାଜା ବାଜଣା ଘଣ୍ଟ ଘଣ୍ଟାର ତାଳେ ତାଳେ ଝୁଲି ଝୁଲି ଆସିଥିଲେ ହରିରାଜପୁରର ପ୍ରଭୁ ଶ୍ରୀ ପଶ୍ଚିମା ଶମ୍ଭୁ। ସାଥିରେ ଅଛନ୍ତି ଆଖପାଖ ଅଞ୍ଚଳର 85ଟି ଦୋଳ ବିମାନ। 1637 ମସିହାରୁ ଅନୁଷ୍ଠିତ ହୋଇଆସୁଛି ଠାକୁରଙ୍କ ଜମାଣ ଉତ୍ସବ। ନାଗା ନୃତ୍ୟ, କଳଘୋଡ଼ା, ଅସୁର ଅସୁରୁଣୀଠାରୁ ଆରମ୍ଭ କରି ବଗ ବଗୁଲି, ବାଘ ଘୋଡ଼ା ନାଗା ନୃତ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଠାକୁରଙ୍କ ଦେବନୀତି ପରେ ଦୋଳ ବିମାନରେ ଠାକୁରଙ୍କୁ ଏକ ବିରାଟ ପଟୁଆରରେ ଅଣାଯାଇଥାଏ ମେଲଣ ପଡ଼ିଆକୁ। ଏହି ସମୟରେ ଦେଖିବାକୁ ମିଳିଥାଏ ଆତସବାଜି କାର୍ଯ୍ୟକ୍ରମ।
ଆମର ଶ୍ରୀ ଶ୍ରୀ ଶମ୍ଭୁ ସୋମନାଥଙ୍କ ମେଳନ ପଡ଼ିଆରୁ ଗୋଟିଏ କୋଠଭୋଗ ଠାକୁରଙ୍କ ପାଖକୁ ପଠାଯାଇଥାଏ। ପଟୁଆର ସହିତ ସେଇ କୋଠଭୋଗ ମନ୍ଦିର ନିକଟରେ ପହଞ୍ଚିବା ପରେ ଠାକୁର ଆମର ମନ୍ଦିର ପରିକ୍ରମା କରି ପାଟଅଣାରେ ଭୋଗ ଖାଇ ଆମର ଦୋଳ ବିମାନ ବିଜେ କରି ପଟୁଆର ସହିତ ଗୋପାଳଜୀ ଏବଂ ବାଳମୁକୁନ୍ଦକୁ ସାଙ୍ଗରେ ଧରି ରାମ ମନ୍ଦିର ଠାରେ ରାମେଶ୍ୱରଙ୍କୁ ଧରିକି ଠାକୁର ମେଳନ ପଡ଼ିଆ ଅଭିମୁଖେ ଆସିଥିଲେ।
ଆମର 85 ଦୋଳ ଆସେ। ଆମର ଗାଁର ପ୍ରତ୍ୟେକ ଯୁବ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ସମସ୍ତେ ସହଯୋଗରେ ଏଭଳିଆ କାର୍ଯ୍ୟ କରନ୍ତି। କୌଣସି ବିଶୃଙ୍ଖଳା ରୁହେନି କି ଜଣାପଡ଼େନି କେତେବେଳେ କିଏ କେଉଁ କାମ କରିଦେଲେ। ବାବାଙ୍କ ଦୟାରୁ କିଛି ଅସୁବିଧା କିଛି ହେଇନି। ଭକ୍ତମାନେ ହର୍ଷ ଉଲ୍ଲାସରେ ଉପଭୋଗ କରିକି ବାଣ ପ୍ରଦର୍ଶନୀ ହେଇଥିଲା। ପ୍ରଭୁଙ୍କୁ କିଛି ଆମେ ବାଣ ଭୋଗ ଅନୁସାରେ ଅର୍ପଣ କରାଯାଏ। ସେ ଭୋଗଟି ବାବାଙ୍କ ପାଖେ ଅର୍ପଣ କଲେ ଆମର ବର୍ଷ ସାରା କେମିତି ବେପାରଟି ସୁରୁଖୁରୁରେ ହୁଏ ଏବଂ ସେମାନେ ସେଥିରୁ ଉପକୃତ ହେଇଛନ୍ତି ମଧ୍ୟ।
ମାନସିକ ବାଣଠାରୁ ଆରମ୍ଭ କରି ସାଧାରଣ ବାଣ ସବୁକୁ ପ୍ରଦର୍ଶିତ କରାଯାଇଥାଏ ଠାକୁରଙ୍କ ଆଗରେ। ମଧ୍ୟରାତ୍ରରେ ଅନୁଷ୍ଠିତ ଠାକୁରଙ୍କ ଏହି ଜମାଣ ଉତ୍ସବରେ ସାମିଲ ହୋଇଥାନ୍ତି ରାଜ୍ୟର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁ। ଠାକୁରଙ୍କ ଦର୍ଶନ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବେଶ୍ ମନଭରି ଉପଭୋଗ କରିଥିଲେ ଶ୍ରଦ୍ଧାଳୁ।
ହରିରାଜପୁର ପଞ୍ଚଦୋଳ ମେଳନ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଛି। ଏଠି ଗୋଟେ ଭାଇଚାରା, ଯେମିତି ହରିହରଙ୍କର ଗୋଟେ ଅପୂର୍ବ ମିଳନ ହେଇଛି। ଆଉ ବିଭିନ୍ନ ପ୍ରକାର ଆତସବାଜି ସହିତ ଏଇ ଯୋଉ ଫଗୁ ଖେଳର ମହାତ୍ମ୍ୟ ଏଠି କହିଲେ ବାବା ପଶ୍ଚିମ ଶମ୍ଭୁଙ୍କର ମହାତ୍ମା କହିଲେ ନ ସରେ। ସେଇ ତାଙ୍କର ମହିମା ପାଇଁ ଆଜି ବହୁ ଦୂର ଦୂରାନ୍ତରୁ ଭକ୍ତ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ଏ ମେଳନ ଆଜି ପ୍ରସିଦ୍ଧି ଲାଭ କରିଛି।
ମୁଁ ତ ସବୁ ବର୍ଷ ଆସୁଛି। ମୋଷ୍ଟଲି ଏବେ ଉପାସ କରିବାର ମୋତେ 3-4 ବର୍ଷ ହେଇଗଲାଣି। ଦେନ୍ ଏଇଟା ଆମ ପାଇଁକା ଡେଲିର, ଛୋଟବେଳୁ ଆସୁଛେ, ଛୋଟବେଳୁ ଠାକୁରଙ୍କ ଦର୍ଶନ, ଛୋଟବେଳୁ ପୂଜା ସବୁ। ବହୁତ ଦୂର ଦୂରରୁ ଲୋକ ଆସନ୍ତି, ଏମିତି ନୁହଁ କି ଆମେ କେବଳ, ବହୁତ ଦୂର ଦୂରରୁ ଲୋକ ଆସନ୍ତି। ପ୍ରତ୍ୟେକ କିଛି କିଛି ନା ମାନସିକ ସମସ୍ତଙ୍କର ରଖିକି ହିଁ ଆସନ୍ତି।
ମୁଖ୍ୟ ଠାକୁର ହେଲେ ବୁଢ଼ା ସୋମନାଥ ଆଉ ପଶ୍ଚିମେଶ୍ୱର, ନୀଳକଣ୍ଠେଶ୍ୱର। ଏ ତିନି ଠାକୁର ହେଉଛନ୍ତି ଏ ମେଳନର ମୁଖ୍ୟ ଠାକୁର। ଆଉ 85 ଦୋଳ ଏଠି ବସିଛନ୍ତି। ସେସବୁ ଠାକୁର ସମସ୍ତେ ଏଠି ବିରାଜମାନ ଅଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଏଇ ତିନି ଠାକୁର ହେଉଛନ୍ତି ମୁଖ୍ୟ ଠାକୁର।
ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।